ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ଏଥିପାଇଁ ସବୁ ମାସ ମଧ୍ୟରେ ଶ୍ରେଷ୍ଠ ମାସ ହେଉଥିବାରୁ ଏକ ମାସ ଧରି ହବିଷ୍ୟାଳୀମାନେ ପାଳନ କରନ୍ତି ପବିତ୍ର ମହାକାର୍ତ୍ତିକ ବ୍ରତ। ସେଥିମଧ୍ୟରୁ କାର୍ତ୍ତିକ ମାସରେ ଶେଷ 5 ଦିନକୁ ପଞ୍ଚୁକ ବ୍ରତ କୁହାଯାଇଥାଏ। ଏହି ବ୍ରତ ଅଳ୍ପ ଦିନ ଥିବାବେଳେ ପ୍ରଶାସନ ପକ୍ଷରୁ ଆରମ୍ଭ ହେବ ପ୍ରସ୍ତୁତି। ପଞ୍ଚୁକ ପାଇଁ ନୀତି ଶୃଙ୍ଖଳିତ ଭକ୍ତଙ୍କ ସହଜ ଦର୍ଶନ ଉପରେ ଦିଆଯିବ ଗୁରୁତ୍ୱ। ସେପଟେ ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ତେବେ ହବିଷ୍ୟାଳୀମାନେ ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ପୁରୀରେ ରହି ବ୍ରତ ପାଳନ କରୁଛନ୍ତି। ଆଜକୁ 20 ଦିନ ବିତି ଯାଇଥିଲେ ବି ସେମାନଙ୍କୁ ପରିବାର କଥା ମନେ ପଡ଼େନି। ଏଠି ରହି ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ୍ୟ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, କାର୍ତ୍ତିକ ମାସ ଚାଲିଛି ଆଉ ବିଶେଷ କରି ଏଇ ମାସରେ ହବିଷ୍ୟାଳୀ ମାନେ କେମିତି ବ୍ରତ କରିଥାନ୍ତି, କାର୍ତ୍ତିକ ବ୍ରତ କରିଥାନ୍ତି, ତେବେ ପୁରୀରେ ଆପଣ କେମିତି ପରିବେଶ ଦେଖୁଛନ୍ତି?
ତ ଲିପି ଦେଖନ୍ତୁ, ଯେତେବେଳେ କାର୍ତ୍ତିକ ମାସ ଆସେ ସେତେବେଳେ ଗୋଟେ ପୁଣ୍ୟର ମାସ ବୋଲି କୁହାଯାଇଥାଏ ଏବଂ ତାର ଭିତରେ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଥାଏ। କେବଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନୁହଁ, ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର। ଏବଂ ଦେଖନ୍ତୁ ତାର ଗୋଟେ ଝଲକ ଆମେ ଦେଖେଇବୁ, ଶ୍ରୀମନ୍ଦିର ସମ୍ମୁଖରେ କିଭଳି ଭାବରେ ସମସ୍ତେ ନାମ ସଂକୀର୍ତ୍ତନରେ ମାତିଛନ୍ତି ଏବଂ କାର୍ତ୍ତିକ ବ୍ରତ କରିବା ସହିତ ନାମ ସଂକୀର୍ତ୍ତନ ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଏଭଳି ଭାବରେ ନାମ ସଂକୀର୍ତ୍ତନ ସମସ୍ତେ ହବିଷ୍ୟାଳୀମାନେ କରିଥାନ୍ତି। ଏବଂ ତାର ଏଇ ଝଲକ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ପୁରା ଇଏ ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଇଏ ହବିଷ୍ୟାଳୀ ମା ମାନେ ମଧ୍ୟ କେମିତି ନିଜକୁ ସମର୍ପି ଦେଇଛନ୍ତି ଇଏ ତାର ଝଲକ ରହିଛି। କାହିଁକିନା ଆଗକୁ ରହିଛି ପଞ୍ଚୁକ ବ୍ରତ ରହିଛି ଏବଂ ଯେତେ ପଞ୍ଚୁକ ନିକଟତର ହେବ, କାହିଁକିନା ଇଏ କାର୍ତ୍ତିକ ମାସର ଶେଷ 5 ଦିନ ବୋଲି କୁହାଯାଇଥାଏ ଏବଂ ଇଏ କାର୍ତ୍ତିକର ପଞ୍ଚୁକ ଯେତେ ନିକଟତର ହେଉଛି ସେତିକି ହବିଷ୍ୟାଳୀଙ୍କ ଆହୁରି ମଧ୍ୟ ଭିଡ଼ ବଢ଼ିବାକୁ ଲାଗିଛି ତାର ଭିତରେ। ଏବଂ କିଛି ହବିଷ୍ୟାଳୀ ମାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କାର୍ତ୍ତିକ ବ୍ରତ ଚାଲିଛି, ତାର ଭିତରେ ପଞ୍ଚୁକ ଆସିଲାଣି ଏବଂ ଗୋଟେ ଇଏ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କେମିତି କାର୍ତ୍ତିକ ବ୍ରତ ଆପଣମାନେ ପାଳନ କରନ୍ତି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କାର୍ତ୍ତିକ ମାସଟା ଧର୍ମ ମାସ, କିନ୍ତୁ ଆମର ସ୍ତ୍ରୀ ଦେଖିବାକୁ ଗଲେ ଆମର ସ୍ତ୍ରୀମାନଙ୍କ ପାଇଁ ଏଇଟା ପୂର୍ବ ଭାଗ୍ୟ। କାର୍ତ୍ତିକ ଅଁଳା ନବମୀଠୁ କାର୍ତ୍ତିକ ମାସ ଯାକ କଲେ ଭଲ ପୁଣ୍ୟ ମିଳେ, କିନ୍ତୁ ଅଁଳା ନବମୀଠୁ କରିବାକୁ ଗଲେ ଆହୁରି ପୁଣ୍ୟ ମିଳେ। ସେଇଟା ଭାଗ୍ୟରେ ଥିଲେ ସମସ୍ତେ କରିପାରନ୍ତି, ଭାଗ୍ୟ ନଥିଲେ କି ଆମର ସ୍ତ୍ରୀମାନଙ୍କର ପୁନର୍ଜନ୍ମ ସ୍ୱୀକୃତି ହୁଏ। ଏଇଟା କଲେ ଧନ ଜନ ଗୋପଲକ୍ଷ୍ମୀ ସବୁ ବର୍ଦ୍ଧିତ ହୁଏ, ଭଗବାନଙ୍କର ଆଶୀର୍ବାଦ ମିଳେ।
ଭଗବାନଙ୍କ ଆଶୀର୍ବାଦ ଥିଲେ ହିଁ କାର୍ତ୍ତିକ କରନ୍ତି ବୋଲି ଯାହା ଗୋଟେ ରହିଛି। ଏବଂ ବିଶେଷ ଭାବେ ଦେଖୁଥିଲେ ଇଏ କିଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏଭଳି ଭାବରେ ସବୁଠେ ନାମ ସଂକୀର୍ତ୍ତନ ଚାଲିଛି। ହବିଷ୍ୟାଳୀମାନେ ସେମାନେ ନିଜକୁ ସମର୍ପି ଦେଇଛନ୍ତି, ଇଏ ତାର ଗୋଟେ ଝଲକ ରହିଛି। ଏବଂ ଆଉ କିଛି ହବିଷ୍ୟାଳୀ ମା କାର୍ତ୍ତିକ ବ୍ରତରେ ନିଜକୁ ସମର୍ପି ଦେଇଥାନ୍ତି ମହାପ୍ରଭୁଙ୍କ ପାଖରେ। ଗୋଟେ ପଟେ ଆପଣମାନେ ବ୍ରତ ଧରିଥାନ୍ତି, ଅନ୍ୟପଟେ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଥାନ୍ତି।
ହଁ, ଏଇଟା ତ ଜଗନ୍ନାଥଙ୍କର ଧାମ। ଜଗନ୍ନାଥଙ୍କ ମହିମାରେ ତ ଯେମିତି ତାଙ୍କୁ ପାରି କରି ବୋଲିକି ତ ସମସ୍ତେ ଜୟ ଜଗନ୍ନାଥ ବୋଲି କହିକି ମାସିକି ମାସ ସାରା ଯେଉଁ ସମର୍ପିଲେ ସେ ବି ଉଦ୍ଧାର କରୁଛନ୍ତି ସମସ୍ତଙ୍କୁ। ଆଉ ଏଇଟା ଗୋଟେ କିମ୍ବଦନ୍ତୀ, ଗୋଟେ ଏଇଟା ପୂର୍ବପୁରୁଷରୁ ଗୋଟେ ରହିଅଛି କାର୍ତ୍ତିକ ମାସ। ସେଇ କାର୍ତ୍ତିକ ମାସ ପୁରୀରେ ବାସିଆରି କଲେ ଭଲ ବୋଲିକି ସମସ୍ତଙ୍କ ଅନୁମତିରେ ସେ ଆସୁଛନ୍ତି, ଆଉ ସେଇଥିପାଇଁ ଜଗନ୍ନାଥ ରକ୍ଷା କରନ୍ତି ତାଙ୍କୁ।
ଲିପି, ଆମେ ପ୍ରତିକ୍ରିୟା ନେଉଥିଲେ, କିଛି ହବିଷ୍ୟାଳୀଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆଉ କିଛି ହବିଷ୍ୟାଳୀ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ନିଜକୁ ସମର୍ପି ଦେଇଛନ୍ତି ସମସ୍ତେ। ମା କାର୍ତ୍ତିକ ମାସରେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଏ ଯେଉଁ ଓଷା କରୁଛନ୍ତି ରାଇ ଦାମୋଦର ପୂଜା, ତାର କ'ଣ ବ୍ରତର ବିଶେଷତ୍ୱ କ'ଣ ରହିଛି? ରାଇ ଦାମୋଦର ପୂଜା କାହିଁକି କରାଯାଏ? ରାଇ ଦାମୋଦର ପୂଜା କାହିଁକି କରାଯାଏ ଏବଂ ତାର ବିଶେଷତ୍ୱ କ'ଣ ରହିଛି? ରାଇ ଦାମୋଦର ପୂଜାର ବିଶେଷତ୍ୱ କ'ଣ ରହିଛି?
ରାଇ ଦାମୋଦର କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା ହୁଏ। ପ୍ରଥମ କାର୍ତ୍ତିକ ମାସ ଆରମ୍ଭରୁ ରାଧାକୃଷ୍ଣଙ୍କର ପୂଜା ହୁଏ, ବାଲୁଙ୍କା ପୂଜା ହୁଏ, ତାପରେ ଘରେ ଚଉରା ପୂଜା ହୁଏ। ତାପରେ କାର୍ତ୍ତିକ ମାସ ଗୋଟା ଯାକ ସାରୁ, କଦଳୀ, ଅଦା, ଅଉ ପଡ଼ିକିରି ଗୋଟେ ରନ୍ଧା ହୁଏ ଡାଲମା, କେବଳ ଅରୁଆ ଭାତ ହୁଏ। ସେତିକି ଖାଇକି ଗୋଟିଏ ଥର ଖାଇକିରି ସେଟା ରହନ୍ତି।
ଲିପି, ଆମେ ରାଇ ଦାମୋଦରର ବିଶେଷତ୍ୱ ବୁଝୁଥିଲେ ଏବଂ ନିଜେ ଯେଭଳି ଭାବରେ କିଛି ହବିଷ୍ୟାଳୀ ଅଛନ୍ତି ନିଜକୁ ସମର୍ପି ଦେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ତ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି, ସେ ଯେଉଁ ନାଚ ଗୀତର ଗୋଟେ କେମିତି ଆସେ ନିଜକୁ?
କାଣା ମୁଇଁ ଜାଣି।
ନାଚ ଗୀତରେ ସମର୍ପି ଦେଇଛନ୍ତି, କେମିତି ନିଜକୁ ଲାଗେ ଏବଂ କୋଉଠୁ ଆସିଥିଲେ ଆପଣ?
ଏ ଆମେ ବରଗଡ଼, ଏ ବରଗଡ଼ ଆମ ରତାବିରା ଥାନା। ଆମେ 10 ଦିନ ହେଲାନ ଆସିନ। ନାଚ ଗୀତରେ ପ୍ରେମକା ଏ ସେ ଭାବ ବିନୋଦିଆ ଠାକୁର, ସେ ଯାହା ଭାବ ଲୀଳା ଖେଳାରେ ଖେଳନ୍ତି। ଏ ଖେଳି ସାରିଲା ପରେ ଆଶ୍ରମକୁ ଯାଇ ରହୁ, ଏ ତାକୁ ଦର୍ଶନ କରି।
ତ କାର୍ତ୍ତିକ ମାସରେ ଯୋଉ କାର୍ତ୍ତିକ ମାସରେ ଆପଣ କାର୍ତ୍ତିକ ବ୍ରତ କରନ୍ତି ଏବଂ କେମିତି ତାର ସକାଳୁ ଉଠିକି କଣ କଣ କାର୍ଯ୍ୟ କରନ୍ତି?
ଏ ରାତି 3ଟାରେ ଉଠୁ, ଏ ଗାଧୁ, ଏ ଫୁଲ ଚନ୍ଦନ ଠାକୁରକୁ ଦଉ, ଜଗନ୍ନାଥକୁ ଅର୍ପଣ କରୁ, ଆରୁ ଭଲ କପଡ଼ା ପିନ୍ଧିକରି ଏ ବଡ଼ ଦାଣ୍ଡକୁ ଆସୁ। ବଡ଼ ଦାଣ୍ଡରେ ଗଡ଼ି ଯାଉ, ଏ ଗଡ଼ି ଯାଉ, ଠାକୁରକୁ ଡାକୁ, ଠାକୁର ତୋ ଲୀଳା ଖେଳା ଆମେ ତ କିଛି ଜାଣିନି ତୋ ସବୁ ଆରୁ ବୋଲି ଦର୍ଶନ କରୁ। ଆଉ ଯେଉଁଠି ନାମ ସଂକୀର୍ତ୍ତନ।
ନିଶ୍ଚୟ ନିଶ୍ଚୟ ଏବେ ଆମେ ପ୍ରତିକ୍ରିୟା ନେଉଥିଲେ, ଗୋଟେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏବଂ ତାର ଭିତରେ ହବିଷ୍ୟାଳୀମାନେ କିଭଳି ଭାବରେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ନିକଟରେ ତାର ଝଲକ ଦେଖୁଥିଲେ। ଏବଂ କେବଳ ଏଇଠି ନୁହଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱଠୁ ଆରମ୍ଭ କରି ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣରେ ଏଇ ଆଧ୍ୟାତ୍ମିକ ଭାବନା ହିଁ ଦେଖିବାକୁ ମିଳିବ ସବୁଠି ଏବଂ ଏଇ ପରିବେଶ ଗୋଟେ ଯାହାକି କୁହାଯାଏ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସବୁଠି ଖେଳିଯାଇଛି।
ସୀମାଞ୍ଚଳ, ଭକ୍ତି ଭାବରେ ପୁରା କମ୍ପୁଛି ପରିବେଶ ଆମେ ଦେଖିପାରୁଛୁ, କିନ୍ତୁ ଏସବୁ ଭିତରେ ଯେହେତୁ ଅନେକ ହବିଷ୍ୟାଳୀ ଆସି ପୁରୀରେ ରହୁଛନ୍ତି, ତ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏବଂ ହରି ଲିପି ଦେଖନ୍ତୁ, ଯେହେତୁ କାର୍ତ୍ତିକ ମାସ ଆରମ୍ଭରୁ ଯେଭଳି ଭାବରେ ହବିଷ୍ୟାଳୀମାନେ ଶୃଙ୍ଖଳିତ ଦର୍ଶନ କରିବେ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଯେଭଳି ଭାବରେ ଜଣେ ହବିଷ୍ୟାଳୀ ମା କହୁଥିଲେ ଯେ ଅଁଳା ନବମୀ ଠାରୁ ମଧ୍ୟ ଆହୁରି ଅନେକ ଭିଡ଼ ଦେଖିବାକୁ ମିଳିଥାଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଏବଂ ବ୍ୟାରିକେଡ୍ କରାଯାଇଛି। ତାର ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ କରିବେ ଏବଂ ହବିଷ୍ୟାଳୀ ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। ସେ ଭିତରେ ମନ୍ଦିର ଭିତରେ ଦର୍ଶନର ବ୍ୟବସ୍ଥା ଶୃଙ୍ଖଳିତ କରାଯାଇଛି, ଏଥିପାଇଁ ସ୍ୱତନ୍ତ୍ର ଭାବେ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ହବିଷ୍ୟାଳୀମାନେ ଯେଭଳି ଭାବରେ ଶୃଙ୍ଖଳିତ ଭାବେ ଯିବେ ଦର୍ଶନ କରିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ କିଛି ହବିଷ୍ୟାଳୀ ମାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ବ୍ୟବସ୍ଥା ରହିଛି। ମା, ଶ୍ରୀମନ୍ଦିର ଭିତରେ ଦର୍ଶନ ପାଇଁ ଆପଣମାନଙ୍କ ପାଇଁ କିଭଳି ବ୍ୟବସ୍ଥା ରହିଛି? ଶ୍ରୀମନ୍ଦିର ଭିତରେ ଯେଉଁ ଆପଣ ଯାଉଛନ୍ତି ଦର୍ଶନ କରିବା ପାଇଁ କିଭଳି ବ୍ୟବସ୍ଥା ରହିଛି ତାର ଭିତରେ?
ଭଲ ରହିଛି, ଭଲ ରହିଛି। ଲୋକମାନେ
ପ୍ରଶାସନ ପକ୍ଷରୁ ସମସ୍ତେ ଜଗିଛନ୍ତି।
ହଁ, ସବୁ ଭଲ କରୁଛନ୍ତି।
ମା, ଭିତରେ କେମିତି ଦର୍ଶନ ବ୍ୟବସ୍ଥା ରହିଛି?
ଭଲ, ଠିକ ଭଲ ଦର୍ଶନ ମିଳିଛି।
ଦର୍ଶନ ଆପଣ କାଳିଆକୁ ଠିକ ଭାବେ ଦେଖିପାରୁଛନ୍ତି ତ?
ହଁ, ଭଲ ଭାବେ ଦେଖିଛୁ।
ଭଲ ଭାବେ ଦେଖିପାରୁଛନ୍ତି?
ହଁ।
ମା, କେମିତି ଦେଖୁଛନ୍ତି ଶ୍ରୀମନ୍ଦିର ଭିତରେ ଦର୍ଶନ?
ଭଲ, ଗହଳି ପଡ଼ି ଭିତରେ ପେଲା ପେଲିକି ଦିଶିକି ପଳେଇ ଆସୁଛୁ। ଆଉ କାଳିଆ ଦୁଶୁଛନ୍ତି ସମାନ ସମାନ ସମାନ।
ଭଲ ଦେଖାଯାଉଛି କାଳିଆ?
ଭଲ ଭଲ ଦେଖାଯାଉଛି।
କାର୍ତ୍ତିକ ମାସରେ କାଳିଆକୁ ଦର୍ଶନ
ବହୁତ ଖୁସି, ବହୁତ ବହୁତ ଖୁସି।
ନିଶ୍ଚୟ ନିଶ୍ଚିତ ଭାବେ।
ଭଲ ଦର୍ଶନ ହଉଛି, ଆରାମରେ ଯାଉଛୁ, ମାତ୍ର ଟିକେ ଭିଡ଼ ଟିକେ ରହୁଛି ସିନା, ଦର୍ଶନ ଭଲ ହଉଛି। କାର୍ତ୍ତିକ ମାସରେ ଆମେ ଧନ୍ୟ ହେଇଗଲୁ।
ନିଶ୍ଚିତ ନିଶ୍ଚିତ ଲିପି, ଆମେ ପ୍ରତିକ୍ରିୟା ନେଉଥିଲେ କିଛି ହବିଷ୍ୟାଳୀଙ୍କର ଏବଂ ତାର ଭିତରେ ଦର୍ଶନ ବ୍ୟବସ୍ଥା ମଧ୍ୟ କିଭଳି ରହିଛି ସେ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଦର୍ଶନ ବ୍ୟବସ୍ଥା ଗୋଟେ ଶୃଙ୍ଖଳିତ ରହିଛି ଏବଂ ଯେଭଳି ଭାବରେ ସମସ୍ତେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ତା ଗୋଟେ ଗୁରୁତ୍ୱ ଦିଆଯାଇଛି ପ୍ରଶାସନ ପକ୍ଷରୁ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଲିପି।
ବ୍ୟାପକ ବ୍ୟବସ୍ଥା ସରକାରୀ ସ୍ତରରେ ମଧ୍ୟ କରାଯାଇଛି। ଆଉ ହବିଷ୍ୟାଳୀମାନେ ପୁରୀରେ ରହି ଯେତେବେଳେ ନାମ ସଂକୀର୍ତ୍ତନ କରୁଛନ୍ତି, ଏଥିପାଇଁ ବେଶ ଖୁସି ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। କାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିବା ବେଳେ ଏପଟେ ହବିଷ୍ୟାଳୀମାନେ ପୁରୀରେ ରହି ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ, ସଂକୀର୍ତ୍ତନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସକାଳୁ ସକାଳୁ ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଏ ମାସ ସାରା ଯେହେତୁ ପୁଣ୍ୟର ମାସ, ଏଥିପାଇଁ ଏ ମାସକୁ ହବିଷ୍ୟାଳୀମାନେ ବେଶ ଶୃଙ୍ଖଳିତ ଭାବେ ପାଳନ କରିଥାନ୍ତି।